Hello, hey friends, welcome back to my mini vlog. ଜୟ ହିନ୍ଦ। ଆଜି ଅଗଷ୍ଟ 15, ସେଥିପାଇଁ ରାସ୍ତା ସାରା ଜାମ୍ ଥିଲା। ଦେଖନ୍ତୁ, ଆମେ ଏଇଠି ଗାଁକୁ ବାହାରିଲୁ। ରୋଡ଼ରୁ ହିଁ ଭିଡ଼ିଓଟି ଷ୍ଟାର୍ଟ ହେଉଛି। ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ବି କରିନେବେ ଯେଉଁମାନେ ନୂଆ ମୋ ଚ୍ୟାନେଲ୍ ଆସିଛନ୍ତି, ଭିଡ଼ିଓ ଦେଖୁଛନ୍ତି। ଏଇଠି ପୁରା ରୋଡ଼ ଜାମ୍ ଥିଲା, ରାଲି ଥିଲା, ଆମେ ବି ପୁରା ବହୁତ ସମୟ ଫସି ଯାଇଥିଲୁ। ଏଠି ଆମେ ଗାଁରେ ପହଞ୍ଚିଲା ପରେ ମାର୍କେଟ ଟିକେ ବ୍ରେକଫାଷ୍ଟ କଲେ ଇଏ। ମୋର ତ ଫାଷ୍ଟ ଥିଲା, ଆଜି ଜନ୍ମାଷ୍ଟମୀ ବି ସେମ୍ ଡେରେ। ଆଉ ଏଇଠି ଗାଁରେ ଆମେ ପହଞ୍ଚିଲୁ, କେତେ ସାରା ମଇଁଷି। ତାପରେ ଆମେ ଗାଁରେ ପହଞ୍ଚିଲା ବେଳୁ ଭଉଣୀ ସବୁ ତାର ପ୍ୟାକ୍ କରିକି ରଖି ସାରିଥିଲା। ଏଇଠି ମୋ ଝିଅ ପାଉଁଜି ପିନ୍ଧିଥିଲା ତା କୁନି କୁନି ପାଦରେ। ଏଇଟା ଆମ ଝିଅ ପାଇଁ ଆସିଥିଲା। ଏଇଠି ତନ୍ବି ପୁରା ରେଡ଼ି ହେଇଯାଇଛି, ଆମେ ବାହାରିଲୁ। ଆମର ଗାଡ଼ି ବି ଆସିଗଲାଣି ଆମେ ଯିବା ପାଇଁ। ଏଇଠି ଦୁଇ ଭଉଣୀ ଟିକେ ଷ୍ଟାଇଲ୍ ମାରି ହେଉଥିଲୁ, କାରଣ ଆମେ ନୂଆ ନୂଆ ହିଲ୍ସ ମୁଁ ତା ପାଇଁ ନେଇଥିଲି ଆଉ ନିଜ ପାଇଁ ବି ନେଇଥିଲି, ସେଥିପାଇଁ ଆମେ ଟିକେ ଷ୍ଟାଇଲ୍ ମାରିଲି। ଇଏ ତା ସାନ ମାଉସୀ, ଇଏ ତା ସାନ ଆଈ ଯିଏ ମୋ ଖୁଡ଼ି, ଆଉ ଇଏ ମୋ ସାନ ଭଉଣୀ। ଏଇଠି ସେ ତାକୁ ଟିକେ ଗେଲୁ ଗେଲୁ କରିଦେଲା ଆଉ ତାକୁ ବାଇ ବାଇ କଲା। ଦେଖନ୍ତୁ, ଗୁଡ଼ିଆକୁ ବାଇ ବାଇ କରିକିନା ତନ୍ବି ଆମେ ଚାଲିଲୁ। ଏବେ ଆମେ ଏଇଠି ଗାଡ଼ିରେ ବସିଗଲୁ। ଦେଖୁଛନ୍ତି, ଏଠି ଗାଡ଼ିରେ ବସିଲା ପରେ ତନ୍ବି ଆଗରେ ବସିଥିଲା, ତ ତାକୁ ପଛକୁ ନେଇ ଆସିଲି, କାରଣ ସେଇଠି ଖରା ଜୋରସେ ତା ମୁହଁକୁ ଆସୁଥିଲା। ଏଇଠି ସେ ଗାଡ଼ିରେ ବସିଲା ମାତ୍ରକେ ଶୋଇପଡ଼ିଥିଲା। ଦେଖନ୍ତୁ, ପୁରା ଶୋଇ ଶୋଇ ଆସିଲା। ଏଇଠି ଆମେ ଦେଖନ୍ତୁ ଟିକେ ରହିଲୁ ମାର୍କେଟିଂ କରିବାର, ଆମେ ଆସି ରୁମ୍ରେ ପହଞ୍ଚିଗଲୁ। ଏଇଠି ତନ୍ବି ଟିକେ ଖେଳୁଛି, ଏଇଠି ତା ମାମୁଁ, ଏଇଠି ସମସ୍ତେ ଆମେ ଲଞ୍ଚ କରିନେଲୁ। ଦେଖୁଛନ୍ତି, ତାପରେ ମୁଁ ବାହାରିଲି କୁଆଡ଼େ, ଆପଣ ସେକେଣ୍ଡ ବ୍ଲଗ୍ରେ ଦେଖିବେ। ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ।